ପ୍ରଦୀପ ଧର୍ମେନ୍ଦ୍ରଙ୍କୁ ବିଜେପି ଶିବିର ମନା। ହାଇଜାକ୍ ହେଇଛି ବିଜେପି ଅଫିସ। ଏହି ନେତାଙ୍କ ପାଇଁ ଲାଗିଛି ସିସିଟିଭି। ଭିତରେ ପଶିଲେ ବାଜିବ ସାଇରନ୍। ଗୋଟିଏ ପଟେ ଧର୍ମେନ୍ଦ୍ର ମନମୋହନ, ଆଉ ଗୋଟେ ପଟେ ଧର୍ମେନ୍ଦ୍ର ଅପରାଜିତା ପ୍ରଦୀପ ପ୍ରତାପ ନନା। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି ବିଜେପିରୁ କୁଆଡ଼େ ତଡ଼ା ଖାଇବେ ଧର୍ମେନ୍ଦ୍ର ପ୍ରତାପ ଅପରାଜିତା। ବିଜେପି ଅଫିସକୁ ଆସୁନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଆଉ ଭୁବନେଶ୍ୱର ସାଂସଦ ଅପରାଜିତା, ଆଉ ଲେଖା ଛିଡ଼ାଇଥିବା ପ୍ରଦୀପ ଭାଇନା। ଶୁଣିବାକୁ ମିଳୁଛି କୁଆଡ଼େ ବାଟ ପାଉନାହାନ୍ତି ପଦ୍ମ ଶିବିରର। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଇସାରାରେ ଚାଲିଛି ପଦ୍ମ ଦଳ? ରାଜ୍ୟ ବିଜେପିର ଗତିକୁ ନେଇ ଚାଲିଛି ଏବେ ସବୁଠି ଚର୍ଚ୍ଚା। ସରକାର ଗଢ଼ିବା ପରେ ବଦଳିଛି ଗେରୁଆ ବାହିନୀର ଗତିମତି। ଧର୍ମେନ୍ଦ୍ର, ଅପରାଜିତା, ପ୍ରଦୀପ ପ୍ରତାପଙ୍କ ଭଳି ହାଇ ଆଲର୍ଟ ନେତା ଏବେ ସଂଗଠନରୁ ବହୁ ଦୂରରେ ରହିଥିବା କଥା ଚର୍ଚ୍ଚା ହେଉଛି। ନିର୍ବାଚନ ପୂର୍ବରୁ ଯେଉଁ ପାର୍ଟି ଅଫିସରେ ଲାଗୁଥିଲା ନେତାଙ୍କର ମେଳି, ଏବେ ସେଠି ମାଛି ବି ଯିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ପଡୁଛି। ଖାଲି ସେତିକି ନୁହେଁ, କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକ ଓ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର କାତ ତାଙ୍କ ଆଗରେ ପାଉନି ବୋଲି ଶୁଣିବାକୁ ମିଳୁଛି। ଦଳୀୟ କାର୍ଯ୍ୟକ୍ରମଠାରୁ ସରକାରୀ କାର୍ଯ୍ୟକ୍ରମ ସବୁଠି ଏବେ ଜଣିଏ ଲୋକଙ୍କ ଉପରେ ନିର୍ଭର କରୁଛି ବୋଲି ଶୁଣିବାକୁ ମିଳୁଛି। ବିଜେପିର ଏହି ଏକଛତ୍ରବାଦୀ ହାରୁ ନେତା ସରକାରଠୁ ଦଳୀୟ କାର୍ଯ୍ୟକ୍ରମ ଏବଂ ବିଧାନସଭାଠାରୁ ବ୍ଲକ ସବୁ ନିଜ ହାତରେ ରଖି ନିଜ ପତିଆରା ବଢ଼ାଉଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଦଳଡିଆ ନେତାଙ୍କୁ ନେଇ ବିଜେପି ସରକାର କରିଲା ସିନା, କିନ୍ତୁ ଏବେ ସେମାନଙ୍କୁ ଦେଖି ମୁଖ୍ୟମନ୍ତ୍ରୀଙ୍କ ଦେହ କୋଉଠି ଜଳି ଯାଉଛି। ଏହି ଛାୟା ମୁଖ୍ୟମନ୍ତ୍ରୀଙ୍କ ହାବଭାବ ଦେଖି ଧର୍ମେନ୍ଦ୍ର, ଅପରାଜିତା, ପ୍ରଦୀପ ପ୍ରତାପ ନନା ଏବେ ପାର୍ଟି ଆଉ ପାର୍ଟି ଅଫିସଠାରୁ ଦୂରେଇ ରହୁଥିବାର କଥା ସାମ୍ନାକୁ ଆସୁଛି। ତେବେ ନିଜ ସ୍ୱାର୍ଥ ପାଇଁ ଏହି ବାବୁ ଜଣଙ୍କ ସଂଗଠନକୁ ଦୁର୍ବଳ କରି ଦଳକୁ ବୁଡ଼େଇବା ପାଇଁ ବସିଛନ୍ତି। ରାଜ୍ୟ ସଭାପତି ନିର୍ବାଚନ କରିବାକୁ ମଧ୍ୟ ବାବୁ ଜଣଙ୍କ କରେଇ ଦେଉନାହାନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସିଛି। ବିଜେଡି ପରି ପୁରୁଣା ନେତାଙ୍କୁ ଅକାମୀ କରିବା ପାଇଁ ଯୋଜନା ହେଉଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ପୁରୁଣା ନେତାଙ୍କୁ ହଟେଇ ନୂଆ ନେତାଙ୍କ ସାହାରାରେ 2029ରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏହି ନେତା ସ୍ୱପ୍ନ ବି ଦେଖୁଛନ୍ତି। ତେବେ ଦେଖାଯାଉ ଏହି ସତ କେବେ ସାମ୍ନାକୁ ଆସୁଛି।